ପିବତ ଭାଗବତಂ ରସମାଲୟಂ ମୁହୁରହୋ।
रसिका भुवि भावुकाः।
ଶ୍ରୀନିବାସ ଗୋବିନ୍ଦ।
श्रीनिवास गोविंद।
ଶ୍ରୀ ଭେଙ୍କଟେଶ ଗୋବିନ୍ଦ।
श्री वेंकटेश गोविंद।
ତିରୁପତି ବାସ ଗୋବିନ୍ଦ।
तिरुपति वास गोविंद।
ତିରୁମଲ ବାସ ଗୋବିନ୍ଦ।
तिरुमलै वास गोविंद।
ପାଣ୍ଡୁରଙ୍ଗ ଗୋବିନ୍ଦ।
पांडुरंग गोविंद।
ପଣ୍ଡରୀନାଥ ଗୋବିନ୍ଦ।
पंढरीनाथ गोविंद।
ଭେଙ୍କଟରମଣ ଗୋବିନ୍ଦ।
वेंकटरमण गोविंद।
ସଂକଟହରଣ ଗୋବିନ୍ଦ।
संकटहरण गोविंद।
ପୁରାଣ ପୁରୁଷ ଗୋବିନ୍ଦ।
पुराण पुरुष गोविंद।
ପୁଣ୍ଡରୀକାକ୍ଷ ଗୋବିନ୍ଦ।
पुंडरीकाक्ष गोविंद।
ଗୋବିନ୍ଦ ହରି ଗୋବିନ୍ଦ।
गोविंद हरि गोविंद।
ଗୋବିନ୍ଦ ଜୟ ଗୋବିନ୍ଦ।
गोविंद जय गोविंद।
ଗୋବିନ୍ଦ ହରି ଗୋବିନ୍ଦ।
गोविंद हरि गोविंद।
ଶ୍ରୀନିବାସ ଗୋବିନ୍ଦ।
श्रीनिवास गोविंद।
ଗୋବିନ୍ଦ ହରି ଗୋବିନ୍ଦ।
गोविंद हरि गोविंद।
ଜଗନ୍ନାଥ ଗୋବିନ୍ଦ।
जगन्नाथ गोविंद।
ଜଗନ୍ନାଥ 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 ପାହି ମାಂ।
जगन्नाथ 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 पाहि मां।
ଜଗନ୍ନାଥ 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 ରକ୍ଷ ମାಂ।
जगन्नाथ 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 रक्ष मां।
ବଳଭଦ୍ର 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 ପାହି ମାಂ।
बलभद्र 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 पाहि मां।
ବଳଭଦ୍ର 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 ରକ୍ଷ ମାಂ।
बलभद्र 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 रक्ष मां।
ସୁଭଦ୍ରା ମାତା ସୁଭଦ୍ରା ମାତା ସୁଭଦ୍ରା ମାତା ପାହି ମାಂ।
सुभद्र माता सुभद्र माता सुभद्र माता पाहि मां।
ସୁଭଦ୍ରା ମାତା ସୁଭଦ୍ରା ମାତା ସୁଭଦ୍ରା ମାତା ରକ୍ଷ ମାಂ।
सुभद्र माता सुभद्र माता सुभद्र माता रक्ष मां।
ସୁଦର୍ଶନ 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 ପାହି ମାಂ।
सुदर्शन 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 पाहि मां।
ସୁଦର୍ଶନ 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 ରକ୍ଷ ମାಂ।
सुदर्शन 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 रक्ष मां।
ଗୋବିନ୍ଦ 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 ଗୋବିନ୍ଦ।
गोविंद हरि गोविंद गोविंद हरि गोविंद।
ଗୋବିନ୍ଦ ହରି ଗୋବିନ୍ଦ।
गोविंद हरि गोविंद।
ଗୋବିନ୍ଦ ହରି ଗୋବିନ୍ଦ।
गोविंद हरि गोविंद।
वृंदावन बिहारी लाल की
जय।
भागवत महापुराण की
जय।
वेद व्यास जी महाराज के
जय।
सुखदेव जी महाराज के
जय।
परीक्षित जी महाराज के
जय।
सदगुरुनाथ महाराज के
जय।
नमः पार्वती पतये, हर हर महादेव। ଭାଗବତର ମାହାତ୍ମ୍ୟ। ଏ ଦିଟା ଯାକ ସମ୍ପୁଟ ଅଛି। ସମ୍ପୁଟ କଣ ନା, ଯେମିତି ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ, ଓମ୍ ତ ଓମ୍ ପ୍ରଥମେ ଲାଗିଲା, ଓମ୍ ଲାଷ୍ଟରେ ବି ଲାଗିଲା। ତ ଇଏ ହଉଛି ସମ୍ପୁଟ। ଆପଣ ଦେଖିଥିବେ, ରାମଚରିତ ମାନସର ଯେତେବେଳେ ପାଠ ହୁଏ, ସେତେବେଳେ ଛୋଟ ଛୋଟ ରାମ ନାମ ଏକ ଆଧାର, ଇଏ हो गया ସମ୍ପୁଟ। ଏବଂ କିଛି ଚୌପାଇ ପରେ ଏଟାକୁ ଗାଯାଏ, ଗାନ କରାଯାଏ ସମ୍ପୁଟ। ବୀଜ ମନ୍ତ୍ର ମଧ୍ୟ ସମ୍ପୁଟ ପ୍ରାରମ୍ଭରେ ଏବଂ ଲାଷ୍ଟରେ କରାଯାଏ। ଆଉ କେମିତି ବୁଝନ୍ତୁ, ପୁରୁଣା କାଳର ଗୋଟେ ଫରୁଆ ନଥାଏ, ଫରୁଆ ଏବେ ମଧ୍ୟ ଗୋଟେ ଗାଁରେ ସବୁ ବ୍ୟବହାର ହଉଥିବ। ସେ ଫରୁଆ ଭିତରେ ମୁଦି ବା କିଛି ରଖା ହେଇଥିବ। ତ ଇଏ ଯୋଉ ଫରୁଆ ମାନେ ସମ୍ପୁଟଟା ଫରୁଆର କାମ ଦଉଛି। ତ ଶ୍ରୀମଦ ଭାଗବତର ପ୍ରାରମ୍ଭ ପୂର୍ବରୁ ଆପଣ ଦେଖିବେ 6 ଅଧ୍ୟାୟ ପଦ୍ମ ପୁରାଣ ଅନୁସାରେ ହେଇଥିଲା ମାହାତ୍ମ୍ୟ। ସେ ଭିତରେ ଭାଗବତ ସପ୍ତାହର ବିଧି ପଦ୍ମ ପୁରାଣ ଅନୁସାରେ, ଏବଂ ଧୁନ୍ଧୁକାରୀ ଗୋକର୍ଣ୍ଣ ପ୍ରସଙ୍ଗ ଏବଂ ଭକ୍ତିର ଦୁଃଖ ନିବୃତ୍ତି ପ୍ରସଙ୍ଗ ଇଏ ଆରମ୍ଭ ହେଇଥିଲା। ଏବଂ ସୁତ ସନକରେ ବର୍ତ୍ତମାନ ଯୋଉ ଆମେ 6 5 4ଟି ଅଧ୍ୟାୟ ଦେଖିବା, ଚାରି ଅଧ୍ୟାୟ 5 ଦିନ, ସେଇଥିରେ ଯୋଉ ଅଧ୍ୟାୟରେ ଆମେ ଦେଖିବା ସେ ହଉଛି ସ୍କନ୍ଦ ପୁରାଣ ଅନ୍ତର୍ଗତ। ସେ ପଦ୍ମ ପୁରାଣ ଥିଲା 6ଟା ଅଧ୍ୟାୟ, ଇଏ ସ୍କନ୍ଦ ପୁରାଣର 4ଟି ଅଧ୍ୟାୟ। ସବୁଠାରୁ ବଡ ପୁରାଣ 81,100। ଏବଂ ଆମମାନଙ୍କର ଯୋଉ ଜଗନ୍ନାଥ ମାହାତ୍ମ୍ୟ, ପୁରୁଷୋତ୍ତମ ମାହାତ୍ମ୍ୟ କଥା ରହିଛି ଏଇ ସ୍କନ୍ଦ ପୁରାଣରେ ଅଛି 3863, 3863, 3863 ଶ୍ଲୋକ। ବୈଷ୍ଣବ ଖଣ୍ଡ, ଇଏ ମଧ୍ୟ ବୈଷ୍ଣବ ଖଣ୍ଡରେ ଅଛି ଭାଗବତର ମାହାତ୍ମ୍ୟ। ଇଏ ଟପିକ ହଉଛି ଭାଗବତ ମାହାତ୍ମ୍ୟ, ଆଉ ସିଏ ହଉଛି ଜଗନ୍ନାଥ ମାହାତ୍ମ୍ୟ। ଇଏ 4ଟି ଅଧ୍ୟାୟ ଅଛି। ବହୁତ ଜିନିଷ ଆପଣଙ୍କୁ ଏ ଶୁଣିଲା ପରେ ନା ବୃନ୍ଦାବନ ପ୍ରତି ଆହୁରି ପ୍ୟାର ହେଇଯିବ, ଇଚ୍ଛା ହବ ବୃନ୍ଦାବନକୁ ଦେଖିବା ପାଇଁ, ଇଚ୍ଛା ହବ ସେ ଜାଗାଟାକୁ ଯାଇକି ଛୁଇଁକି ଟିକେ ମୁଣ୍ଡ ମାରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ, ପ୍ରଣାମ କରିବା ପାଇଁ, ସ୍ପର୍ଶ କରିବା ପାଇଁ ଇଚ୍ଛା ହବ। ଇତନା ସୁନ୍ଦର ବାତ ହେ। ଚାଲନ୍ତୁ ଦେଖିବା ମହର୍ଷି ବ୍ୟାସ ଙ୍କ ଶ୍ଲୋକଟି ଏଇଠି ଉଦ୍ଧରଣ କରୁଛନ୍ତି ସୁତ ମହାରାଜ। ଯେତେବେଳେ ମହର୍ଷି ବ୍ୟାସ ହିଁ ସବୁ କିଛି, ମହର୍ଷି ବ୍ୟାସ କହିଛନ୍ତି ବୋଲି ଏ ଶ୍ଲୋକଟା କହୁଛନ୍ତି। ୟା ଭାବନ୍ତୁନି ମହର୍ଷି ବ୍ୟାସ ଏ ଭିତରେ କହିଲେ, ନାଇଁ, ତାଙ୍କରି ଶ୍ଲୋକଟା ଇଏ ଯୋଉ ପଢିଛନ୍ତି ଉଦ୍ଧରଣ କରୁଛନ୍ତି। ଯେମିତି କାଲି ଜଣେ ଡିଭୋଟି ଲେଖିକି ଦେଲେ କି ସ୍ୱାମୀଜୀ, I am listening online ମରାଠୀରେ ଆପଣଙ୍କ ଷ୍ଟୁଡେଣ୍ଟଙ୍କର କ୍ଲାସ, ଏବଂ ଜେନେରାଲି ସି is ମେନସନିଂ, ସିଏ ସନ୍ନ୍ୟାସୀ ହେଇଗଲେଣି ଏବେ, ଜଷ୍ଟ ନିଆଗଲା ନାସିକରେ, ନାସିକ ପାଖରେ ହେଲେ କି she quotes your example and your name. ତେଣୁ ଯାହାଠୁ ଆମେ ଜ୍ଞାନ ପ୍ରାପ୍ତ କରିବା କୋଟ୍ କରିବା। କାରଣ ସୁତ ମହାରାଜଙ୍କ ମେନ୍ ଗୁରୁ ତ ବେଦବ୍ୟାସଜୀ, ତେଣୁ ବେଦବ୍ୟାସୀଙ୍କର ମନ୍ତ୍ରଟା ସେ କହୁଛନ୍ତି, ସେଥିପାଇଁ ଏଠି ବ୍ୟାସ ଉବାସ କରାଗଲା। ଶ୍ରୀ ସଚ୍ଚିଦାନନ୍ଦ ଘନ ସ୍ୱରୂପିଣେ କୃଷ୍ଣାୟ ଚାନନ୍ତ ସୁଖାବିବର୍ଷଣେ ବିଶ୍ୱଭବସ୍ଥାନ ନିରୋଧ ହେତବେ ନମୋ ବୟಂ ଭକ୍ତି ରସା ପ୍ରୟେନିଶମ୍। ସେଇ ଭଗବାନ କୃଷ୍ଣଙ୍କୁ ଆମେ ପ୍ରଣାମ କରୁଛୁ, ଯାହାଙ୍କର ସ୍ୱରୂପ ହଉଛି ସଚ୍ଚିଦାନନ୍ଦ ରୂପାୟ। ସଚ୍ଚିଦାନନ୍ଦ ରୂପାୟ, ସେ ସଚ୍ଚିଦାନନ୍ଦ ତାପତ୍ରୟ ବିନାଶିନୀ, ସେ ତାପତ୍ରୟ ବିନାଶିନୀ ସିଏ ହେ। ପ୍ରଥମ ମଧ୍ୟ ଆମମାନେ ଗୋଟେ ମନ୍ତ୍ରଟେ ଗାଉନୁ ଡେଲି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଇଏ ସେଇ ପଦ୍ମ ପୁରାଣର ମାହାତ୍ମ୍ୟର ପ୍ରଥମ ଶ୍ଲୋକ, ଯୋଉ 6 ଅଧ୍ୟାୟର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ଏଇଟା। ଏଇଠି ମଧ୍ୟ ଦେଖନ୍ତୁ, ସଚ୍ଚିଦାନନ୍ଦ ଘନ ସ୍ୱରୂପିଣେ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଆଡକୁ ଯିଏ ସମସ୍ତଙ୍କୁ ଟାଣି ଆଣନ୍ତି, ସଦା ସର୍ବଦା ସୁଖ ଅନନ୍ତ ବର୍ଷା କରନ୍ତି, ସେଇ ଶକ୍ତିକୁ ସ୍ତୁତି ଉତ୍ପତ୍ତି ସ୍ଥିତି ଲୟ ମଧ୍ୟ ସେୟା ହିଁ କରନ୍ତି। ସେଇ ପ୍ରଣାମ, ପରମାତ୍ମାଙ୍କୁ ପ୍ରଣାମ। ତ ସ୍କନ୍ଦ ପୁରାଣରେ ଅଛି, ସିଚୁଏସନ ଅଛି କଣ ଦେଖନ୍ତୁ, କଣ ନୈମିଷାରଣ୍ୟ। I don't know ଏଇଠି ଯିଏ ଅଛନ୍ତି କେତେ ଜଣ ନୈମିଷାରଣ୍ୟ ମୋ ଭାଗବତ ବେଳକୁ ଯାଇଥିବେ ବା ନିଜେ ନିଜେ ଯଦି ଆପଣ ବୁଲିବାକୁ ଯାଇଥିବେ ନୈମିଷାରଣ୍ୟ, ବା ଭାବନା କରନ୍ତୁ, କଳ୍ପନା କରନ୍ତୁ, ନୈମିଷାରଣ୍ୟ ସୁନ୍ଦର ଜାଗାରେ ସୂତ ମହାରାଜ ବସିଛନ୍ତି ଆଉ ଇଏ ଶୌନକ ବସିଛନ୍ତି। ଏଇଟା ହଉଛି କଳି ଯୁଗର 300 ବର୍ଷ ପରେ, ଏଇଟା ଲେଟେଷ୍ଟ ସମ୍ବାଦ। ସବୁ ଘଟଣା ବର୍ତ୍ତମାନ ହେଇଯାଇଛି। ତେଣୁ ଇଏ ହିଁ ବର୍ତ୍ତମାନ ରିଲେ କରିବେ। କଣ ଶୌନକ ପଚାରୁଛନ୍ତି ପ୍ରଶ୍ନ କି ଯେତେବେଳେ ଭଗବାନ କୃଷ୍ଣଙ୍କର ଶରୀର ଧାମ ଇହ ଧାମ ହେଇଗଲା, ତାପରେ କଣ ହେଲା ନା ଯେତେବେଳେ ସମାପନ ହେଇଗଲା ଇହ ଧାମ, ହଁ, ସେତେବେଳେ ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ, ଖବର ଦେଇଥିଲେ ଅର୍ଜୁନକୁ କି ଦ୍ୱାରକାରୁ ଯେତେ ସବୁ ଲୋକଙ୍କୁ ନେଇକି ଚାଲିଲେ। ଅନିରୁଦ୍ଧଙ୍କର ଗୋଟେ ପୁଅ ଥିଲେ, ତା ନାଁ ହଉଛି ବଜ୍ର ବା ବଜ୍ରନାଭ, ସିଏ ରହିଯାଇଥିଲେ। ଭଗବାନ କୃପା ହେଇଥିବେ, ଜଣେ ଗୋଟେ କିଏ ହେଲେ ରହିବେ। ତେଣୁ ବଜ୍ରନାଭକୁ ନେଇକି ଗଲେ ଅର୍ଜୁନ ଏବଂ ହସ୍ତିନାପୁରରେ ତାଙ୍କୁ କରେଇଦେଲେ ରାଜା। ହସ୍ତିନାପୁର ନାଇଁ, ମଥୁରାରେ। ହସ୍ତିନାପୁର ତ ଏମାନେ ଅଛନ୍ତି, ଇନ୍ଦ୍ରପ୍ରସ୍ଥ, ହସ୍ତିନାପୁର ଆଦି। ତାପରେ ଯେତେବେଳେ ଯୁଧିଷ୍ଠିର ଶୁଣିଲେ, କ୍ରୋନୋଲୋଜି ମନରେ ପକାନ୍ତୁ କାହାଣୀଟାକୁ। ଆପଣ ଯୋଉମାନେ ବଦ୍ରିନାଥ ଯାଇଥିବେ ବା ଯୋଉଠିକି ଯାଇଥିବେ, ମୁଁ ଯେତିକି କହୁଥିବି ଆପଣ ମନେ ପକଉଥିବେ। ଭାବନ୍ତୁ ଦ୍ୱାରକାରୁ ମାନେ ସୋମନାଥ, ପ୍ରଭାସରୁ ଆସିଗଲେ ଦ୍ୱାରକା ହେଇକି, ରାସ୍ତାରେ ମଧ୍ୟ ହାରି ବି ଯାଇଛନ୍ତି ଆମର ଅର୍ଜୁନ। ଅନେକ ଧନ ସମ୍ପତ୍ତି ଭିଲ ମାନେ ନେଇଯାଇଛନ୍ତି। ଅର୍ଜୁନଙ୍କ ଭଳିଆ ଧନୁର୍ଦ୍ଧର କୁ ଆଜି ଏଇ ଅବସ୍ଥା। ଦେନ୍ ସେ ଜାଣିପାରିଲେ ଭଗବାନ କୃଷ୍ଣ ନାହାନ୍ତି ବୋଲି ମୋର ଶକ୍ତି ଆଉ ନାହିଁ। ବହୁତ ଦୁଃଖୀ ହେଇକି କହିଛନ୍ତି। ଯୁଧିଷ୍ଠିର ଜାଣିପାରିଲେ କିଛି ଅସୁବିଧା ହେଇଛି କି, କଣ ବ୍ରାହ୍ମଣକୁ ଅପମାନ କଲୁ କି, କାହାକୁ ମାରିଦେଲୁ କି, କୋଉ ସ୍ତ୍ରୀର ସତୀତ୍ୱ ନଷ୍ଟ କଲୁ କି, କିଛି କାହାକୁ ରକ୍ଷା କରିପାରିଲୁନି କି, କୌଣସି ଗୋଟେ ପାପ କରିଛୁ କି, କାହିଁକି ତ ଏତେ ଦୁଃଖୀ ହଉଛୁ? ଲାଷ୍ଟ କହିଲେ ଆମମାନଙ୍କର ଜୀବନ ପ୍ରାଣ ଆଧାର ଆଉ କୃଷ୍ଣ ଏଇ ଜଗତରେ ନାହାନ୍ତି କି? ବାସ୍ ମୂର୍ଚ୍ଛିତ ହେଇଗଲେ, ଜାଣିଦେଲେ ସେ। ଦେନ୍ ପରୀକ୍ଷିତଙ୍କୁ ରାଜା କରେଇଦେଲେ ଏବଂ ପରୀକ୍ଷିତକୁ ମଧ୍ୟ ଦାୟିତ୍ୱ ଦେଇଦେଲେ କି ଏ ବ୍ରଜନାଭକୁ ମଥୁରାର ବ୍ୟବସ୍ଥା କରେଇକି ଚାଲ, ଆମମାନେ ଚାଲିଲୁ। ଦେନ୍ ଚାଲିଗଲେ। ବର୍ତ୍ତମାନ ପରୀକ୍ଷିତ କଳିଯୁଗର ପ୍ରଥମ ରାଜା, କଳିଯୁଗର, he is our ancestor ହେଲା। ଏବଂ ମଥୁରାରେ ବ୍ରଜନାଭକୁ ରାଜା କରେ। ବର୍ତ୍ତମାନ ପ୍ରଶ୍ନ ଅଛି ସୁତ ଶୌନକଙ୍କର ସୁତଙ୍କୁ, ଏମାନେ କଣ କଣ କାମ କଲେ? ପରୀକ୍ଷିତ ତ ଭଗବାନଙ୍କର ଭକ୍ତ, ବ୍ରଜନାଭ ତ ନିଜେ ଭଗବାନଙ୍କର ଅଣନାତି। ଭଗବାନଙ୍କର ପୁଅର ନାଁ ହଉଛି ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କର ପୁଅ ନାଁ ହଉଛି ଅନିରୁଦ୍ଧ, ଅନିରୁଦ୍ଧଙ୍କ ପୁଅ ନାଁ ହଉଛି ବ୍ରଜ। ବଜ୍ର ରିଲ ବଜ୍ର ତ ବଜ୍ର। ତେଣୁ ଏ ଅଣନାତି ଏମାନେ କଣ କଲେ? ସୁତ କହିଲେ, ମନେ ପଡିଲା ତାଙ୍କୁ। ତେଣୁ ବଡ ସୁନ୍ଦର ପ୍ରସିଦ୍ଧ ମହାଭାରତରେ ଏବଂ ଭାଗବତରେ ଏ ଶ୍ଲୋକଟା ଅଛି। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ଅର୍ଥାତ୍ ନାରାୟଣಂ ନମସ୍କୃତ୍ୟಂ, ନାରାୟଣଙ୍କୁ ନମସ୍କାର କରିକି, ନର ଦେବତାଙ୍କୁ ମଧ୍ୟ, ନର ନାରାୟଣ ଯୋଉ ବଦ୍ରିନାଥରେ ତପସ୍ୟା କରୁଛନ୍ତି ତାଙ୍କୁ ନମସ୍କାର କରିକି, ଦେବୀ ସରସ୍ୱତୀ, ସରସ୍ୱତୀ ଦେବୀଙ୍କୁ ମଧ୍ୟ ନମସ୍କାର, ବେଦବ୍ୟାସଙ୍କୁ ନମସ୍କାର। ଏତିକି କହି ଜୟମ, ଯାହା ମୁଁ କହୁଛି ନା ତାହା ହିଁ ଜୟ। କୁହାଯାଏ ମହାଭାରତରେ କି ପ୍ରଥମେ ହେଲା ଜୟ, ତାପରେ ହେଲା ଭାରତ, ତାପରେ ହେଲା ମହାଭାରତ। ଏମିତି ରହିଛି ବିସ୍ତାର ବିପୁଳୀଙ୍କୁ। ସେ ଯାହା ହଉ କହିଲେ ହଁ, ଯେତେବେଳେ ସ୍ୱର୍ଗ ଆହରଣ ନିମନ୍ତେ ଗଲେ, ହେଇଗଲା, ରାଜା ଏପଟେ ହେଇଛନ୍ତି ପରୀକ୍ଷିତ ଦିନେ ମନେ ମନେ ଭାବିଲେ, ମୁଁ ବଜ୍ରନାଭ ପାଖକୁ ଯିବି, ମଥୁରା ସେ କଣ କରଉଛି। ଇଣ୍ଟରେଷ୍ଟ। ଭାଗବତ କଥା ହେଇନି, ଏ ଯୋଉ ଶୁକଦେବ ଭାଗବତ କଥା ହେଇନି, କଳିଯୁଗର ଜଷ୍ଟ କଳିଯୁଗର 30 ବର୍ଷ ପରେ ହେଇଛି ନା, ତ ଆପଣ କଳ୍ପନା କରନ୍ତୁ କଳିଯୁଗର 10-12 ବର୍ଷ ପରେ ହେଇଥିବ ଏଇଟା ଘଟଣା। ୟାକୁ ଶାସନ କରେଇଦେଲେ, ଅଭିଷେକ କରେଇଦେଲେ। ଦିନେ ଯେତେବେଳେ ଭାବିଲେ ତ ପରୀକ୍ଷିତ ଖବର ଆସୁଛନ୍ତି ଆସୁଛନ୍ତି ବୋଲି ବଜ୍ରନାଭ ବହୁତ ଖୁସି ହେଇଗଲେ। କାରଣ ପରୀକ୍ଷିତ ହଉଛନ୍ତି କିଏ ଦେଖନ୍ତୁ, ଅର୍ଜୁନ ଏବଂ କୃଷ୍ଣ ଏ ଦି ଜଣ କଣ ହେଲେ? ଭାଇ ଭାଇ ହେଲେ। ପିଉସୀଙ୍କ ପୁଅ ଇଏ ତ ଭାଇ ଭାଇ ହେଲେ। ତେଣୁ ବର୍ତ୍ତମାନ ଦି ଜଣ ଭାଇ ଭାଇ, କ୍ଲିୟର? କୃଷ୍ଣ ଓ ଅର୍ଜୁନ। ଅର୍ଜୁନଙ୍କ ପୁଅ ହଉଛି ଅଭିମନ୍ୟୁ ଏବଂ କୃଷ୍ଣଙ୍କର ପୁଅ ହଉଛନ୍ତି ପ୍ରଦ୍ୟୁମ୍ନ। ତ ପ୍ରଦ୍ୟୁମ୍ନ ଅଭିମନ୍ୟୁ ଭାଇ ଭାଇ ହେଲେ, କ୍ଲିୟର? ଅଭିମନ୍ୟୁର ପୁଅ ହଉଛନ୍ତି ପରୀକ୍ଷିତ ଏବଂ ପ୍ରଦ୍ୟୁମ୍ନଙ୍କର ପୁଅ ହଉଛି ଅନିରୁଦ୍ଧ। ତ ଅନିରୁଦ୍ଧ ପରୀକ୍ଷିତ ଭାଇ ଭାଇ ହେଲେ। ବର୍ତ୍ତମାନ ଅନିରୁଦ୍ଧର ପୁଅ ହଉଛି ବଜ୍ରନାଭ, ତ ନିଶ୍ଚୟ ଇଏ ପିତୃତୁଲ୍ୟ ହେଇଗଲେ। ହଁ, ଯଦି ଅନିରୁଦ୍ଧ ଛୋଟ ଥିବେ ତେଣୁ ଆକୁ ତାଉ କହିବେ, ବଡ ବାପା କହିବେ। ଆଉ ଯଦି ଅନିରୁଦ୍ଧ ରିଏଲି ପରୀକ୍ଷିତ ବଡ, ଅନିରୁଦ୍ଧ ବଡ, ପରୀକ୍ଷିତ ଛୋଟ, ସରି, ତେଣୁ ଇଏ କକା କହିବେ, ତେଣୁ ପିତୃତୁଲ୍ୟ ହେଇଗଲେ। ଯେତେବେଳେ ଶୁଣିଲେ ପରୀକ୍ଷିତ ଆସିଛନ୍ତି ଏବଂ ପରୀକ୍ଷିତ ହିଁ ସବୁ ବ୍ୟବସ୍ଥା କରାଇଛନ୍ତି, ଆଉ ସମୟରେ କଳିଯୁଗର ପ୍ରଥମ ରାଜା ସିଏ, ବହୁତ ପାୱାରଫୁଲ ମଧ୍ୟ, ସବୁ ଗୁଣ ଲକ୍ଷଣ ଅଛନ୍ତି। ସମସ୍ତେ ଜାଣିଛନ୍ତି କି ପରୀକ୍ଷିତକୁ ଭଗବାନ କୃଷ୍ଣ ହିଁ ରକ୍ଷା କରିଛନ୍ତି। ମାଙ୍କ ଗର୍ଭରେ ତ ଏମିତି ବି ବ୍ରହ୍ମାସ୍ତ୍ର ଲାଗି ଯାଇଥିଲା ଅଶ୍ୱତ୍ଥାମାର। ପରୀକ୍ଷିତର ନାଁ ମଧ୍ୟ ଜାଣିଛନ୍ତି, ପରିତ ଈକ୍ଷିତ ଇତି ପରୀକ୍ଷିତ। ତୁରନ୍ତ ଆସିକି ପ୍ୟାର କଲେ। ତେଣୁ ଯେତେବେଳେ ବହୁତ ଦିନ ପରେ ଭେଟ ହବ, ତା ନିଶ୍ଚୟ ଗୋଟେ ପ୍ୟାର ହେଇଯିବ, ଆଲିଙ୍ଗନ ହବ। ସେ ଆଲିଙ୍ଗନଟା ଗୋଟେ ସୁନ୍ଦର ଭାବ ଥାଏ। ତେଣୁ ସେ ପ୍ରଣାମ କଲେ, ଆଲିଙ୍ଗନ କଲେ, ସହର୍ଷ ଆଲିଙ୍ଗନ କଲେ ଲେଖା ହେଇଛି। And then ଦେଖୁନାହାନ୍ତି, ହଁ, ଆଉ ଗୋଟେ ଶୁଣନ୍ତୁ କଣ ସ୍ୱାମୀଜୀ, କୃଷ୍ଣଙ୍କର ଯୋଉ ପତ୍ନୀ 16,000 ପତ୍ନୀ ନା 16,100, ସେ ଭିତରେ ଜଣଙ୍କର ନାଁ ହଉଛି ରୋହିଣୀ। ରୋହିଣୀ ହଉଛନ୍ତି ବଳରାମଙ୍କର ମା ମଧ୍ୟ, ସିଏ ନୁହଁ, ନାମ ସେମ୍ କିନ୍ତୁ ଅଲଗା ଅଲଗା କରିଦେ। ରୋହିଣୀ ଆଦି ସେମାନେ କିନ୍ତୁ ଯାଇନାହାନ୍ତି। ବାକି ଯୋଉ ଅଛନ୍ତି ରୁକ୍ମିଣୀ, ସତ୍ୟଭାମା ଆଦି, ସେ ଭଗବାନ କୃଷ୍ଣଙ୍କ ପରେ ପରେ ନିଜ ଶରୀରକୁ ତ୍ୟାଗ କରିଦେଇଛନ୍ତି, ଆଉ ରହିନାହାନ୍ତି। ଇଏ ସେମାନେ କାହିଁକି ତ୍ୟାଗ କଲେ କଣ ମୁଁ ସବୁ ବୁଝେଇବି, ବର୍ତ୍ତମାନ ଟପିକରେ ଆସିବ। ତ ବର୍ତ୍ତମାନ ରୋହିଣୀ ଆଦି ସେମାନଙ୍କୁ ମଧ୍ୟ ପ୍ରଣାମ କଲେ ଇଏ, କାରଣ ସେମାନେ ତ ବଡ, ପରୀକ୍ଷିତ ତ ଛୋଟ, ମାଙ୍କର ସ୍ଥାନ ହବ, ସବୁ ପ୍ରଣାମ କଲେ, ସେମାନେ ମଧ୍ୟ ବହୁତ ଖୁସି ହେଇଗଲେ। ବର୍ତ୍ତମାନ ରାଜା ପରୀକ୍ଷିତ କହିଲେ, ବାବୁ ବଜ୍ରନାଭ, ତୁମର ପିତା ଅନିରୁଦ୍ଧ ଏବଂ ପିତାମହ ପ୍ରଦ୍ୟୁମ୍ନ ଏବଂ ଭଗବାନ କୃଷ୍ଣ ମୋର ପିତା ଏବଂ ପିତାମହଙ୍କୁ, ମୋର ପିତା ମାନେ ଅଭିମନ୍ୟୁଙ୍କୁ, ପିତାମହ ମାନେ ସାରା ପାଣ୍ଡବ ମାନଙ୍କୁ ସବୁବେଳେ ସଙ୍କଟରୁ ରକ୍ଷା କରୁଥିଲେ। ବୁଝିହେଲା? କେତେ ସୁନ୍ଦର କହିଲେ। ମାନେ ତୁରନ୍ତ ଚାଲିଗଲା ଭଗବାନ କୃଷ୍ଣ ଏବଂ ଅର୍ଜୁନ ପଞ୍ଚ ପାଣ୍ଡବଙ୍କ ରିଲେସନ୍ସକୁ। ଏମିତି ଦେଖିବାକୁ ଗଲେ ତୁମର ଯୋଉ ପିତାମହ, ପିତାମହରୁ ଆହୁରି ପିତା ପ୍ରପିତାମହ, ଅନିରୁଦ୍ଧଙ୍କର ପିତା ହଉଛନ୍ତି, ବଜ୍ରନାଭଙ୍କର ପିତା ହଉଛନ୍ତି ଅନିରୁଦ୍ଧ, ପ୍ରଦ୍ୟୁମ୍ନ ହଉଛନ୍ତି ପିତାମହ ଏବଂ କୃଷ୍ଣ ହଉଛନ୍ତି ପ୍ରପିତାମହ। ତେଣୁ କହିଲେ ତୁମର ପ୍ରପିତାମହ ହିଁ ମତେ ମଧ୍ୟ ରକ୍ଷା କରିଛନ୍ତି। କେବେ ହେଲେ ଆମେମାନେ ସେ ଋଣ ସୁଝି ପାରିବୁନି।
ଏଣୁ ତୁମକୁ ମୁଁ ପ୍ରାର୍ଥନା କରୁଛି, ଏ ମଥୁରାରେ ତୁମେ ଭଲ ଭାବରେ ଶାସନ କର। କିଛି ଯଦି ଅସୁବିଧା ଅଛି ମତେ କହିବ। ତୁମେ ଧନ ସମ୍ପତ୍ତି ପାଇଁ କିଛି ଆବଶ୍ୟକ ଡରିବା ଦରକାର, ମୁଁ ମୋର ହସ୍ତିନାପୁର ଇନ୍ଦ୍ରପ୍ରସ୍ଥରୁ ପଠେଇବି। ତୁମେ ମା ମାନଙ୍କ ପାଇଁ, କୃଷ୍ଣଙ୍କର ଯୋଉ ରାଣୀ ମାନେ ମା ମାନେ ହେବେ, ମା ମାନଙ୍କ ପାଇଁ ମାନେ ଆଙ୍କ ଦୃଷ୍ଟିରୁ ମା ଦେଖିବାକୁ ଗଲେ ଜେଜେମା ପରୀକ୍ଷିତ, ଆଉ ତାଙ୍କର ତ ପ୍ରଜେଜେମା। ତ ଭଲ ସେବା କର, କୌଣସି ବିପତ୍ତି ହେଲେ ମତେ କହିବ, ମୁଁ ବ୍ୟବସ୍ଥା କରିବି। ଦେନ୍ ସିଏ ମଧ୍ୟ ହାତ ଯୋଡ଼ିଦେଲେ ବଜ୍ରନାଭ, କହିଲେ ମତେ ଭଲ ଲାଗିଲା ଆପଣ କହିଲେ, ଆପଣ ତ ଶ୍ରେଷ୍ଠ ରାଜା, ଆପଣଙ୍କର ଯୋଉ ପିତା ନା ଅଭିମନ୍ୟୁ, ମତେ ଧନୁ ପିଲାବେଳେ ମୁଁ ଛୋଟ ଥିଲି ଯେତେବେଳେ ମତେ ଶିଖେଇଛନ୍ତି ଧନୁର୍ବିଦ୍ୟା। ଆହା, କେତେ ସୁନ୍ଦର ନା, କିଏ କାହାକୁ ଶିଖଉଛନ୍ତି, କେତେ ବଢିଆ ଲାଗୁଛି। ଆପଣ ମନେ ରଖିଥିବେ, ପିଲାବେଳେ ଯଦି ଆପଣ କୋଉ ମାମୁଁ, କୋଉ ଅଜା, କୋଉ ପିତାମହଠୁ କିଏ ଶିଖିଥିବେ, ଆପଣଙ୍କୁ ମନେ ପଡିବ। ଯେମିତି ମୋର ମନେ ପଡୁଛି, ମୁଁ କହେ ମୋର ମନେ ପଡୁଛି ପୁରା ଟୋଟାଲ ସୁନ୍ଦର ଜାଗାଟିଏ, ବୌଦ୍ଧ କନ୍ଧମାଳର ବାଲିଗୁଡା ମହାସିଂହର ଜଙ୍ଗଲ ଜଙ୍ଗଲ, ଏବେ ମଧ୍ୟ ଜଙ୍ଗଲ ଅଛି। ପ୍ରାୟ ବର୍ଷକୁ 2-3 ଥର ଚାଲିଯାଉ। ଏବଂ ସେଇଠି ବଡ ବାପା ଥାଆନ୍ତି, ସିଏ ହେଡମାଷ୍ଟର ଲୋକ, ହେଡମାଷ୍ଟର ଟିଚର ଲୋକ ନା, ସିଏ ତାଙ୍କର ପ୍ରବଚନ ଦେବା ପାଇଁ ଚାହିଁବେ, ଭାଷଣ। ମିଲିଟାରୀ ବାଲା ସବୁବେଳେ ଡିସିପ୍ଲିନ ଚାହିଁବେ, ଡକ୍ଟର ବାଲା ସବୁବେଳେ ସ୍ୱାସ୍ଥ୍ୟ ପାଇଁ ଚାହିଁବେ, ପୁଲିସ ବାଲା ମଧ୍ୟ ସେମିତି ଡିସିପ୍ଲିନ ଚାହିଁବେ। ଡକ୍ଟରକୁ ଛାଡିକି ବାକି ସବୁ ଆମର ଥିଲେ, ଡକ୍ଟର ବର୍ତ୍ତମାନ ହେଲାଣି। ତେଣୁ ସିଏ ବଡ ସୁନ୍ଦର ବସ କହିବେ, ପ୍ରବଚନ ଦେବେ, ମନେ ପଡିବ ନିଶ୍ଚୟ। ତ ସେମିତି ଆଜି ବଜ୍ରନାଭକୁ ମନେ ପଡୁଛି ପ୍ରଦ୍ୟୁମ୍ନ ଆମର ପରୀକ୍ଷିତକୁ ଦେଖି କି ଆପଣଙ୍କ ବାପା ଅଭିମନ୍ୟୁ, ଅଭିମନ୍ୟୁ ପାୱାରଫୁଲ, ଚନ୍ଦ୍ରମାଙ୍କର ଅବତାର ଅଭିମନ୍ୟୁ। ବହୁତ କମ ସମୟ ପାଇଁ ଅଭିମନ୍ୟୁ ଆସିଥିଲେ। ଚନ୍ଦ୍ରମା କହିଥିଲେ ମୁଁ ବେଶୀ ସମୟ ଯିବିନି, ଅଳ୍ପ ସମୟ ଯିବି। ମୁଁ ଆପଣଙ୍କୁ ଚିନ୍ତା ତ କରୁନି, କିନ୍ତୁ ବର୍ତ୍ତମାନ କଣ ହେଇଛି ଅସୁବିଧା କି, ମୁଁ ମଥୁରା ଦେଖୁଛି ନିର୍ଜନ ନିର୍ଜନ ନିର୍ଜନ, କେହି ଲୋକ ନାହାନ୍ତି, ବେଶୀ ଗହଳି ନାହିଁ। ଗୋଟେ ରାଜଧାନୀରେ ଯେମିତି ହେବା ଉଚିତ, ଗୋଟେ ରାଜ୍ୟରେ ଯେମିତି ହେବା ଉଚିତ, ସେଇଟା ମୁଁ ପାଇପାରୁନି। ସେଥିପାଇଁ ଲୋକ ସବୁ କୁଆଡେ ଗଲେ ପ୍ରଜାମାନେ, ମୁଁ କିଛି ଜାଣିପାରୁନି। ଦେନ୍ କହିଲେ ଶୁଣ, ଠିକ ଅଛି। ପରୀକ୍ଷିତ କଣ କଲେ, ଧ୍ୟାନ କଲେ ଏବଂ ଗୁରୁ ଶାଣ୍ଡିଲ୍ୟକୁ ଡାକିଲେ। ଯେତେବେଳେ ଗୁରୁ ଶାଣ୍ଡିଲ୍ୟକୁ ଡାକିଲେ, ଶାଣ୍ଡିଲ୍ୟ ଆସିଗଲେ। ଶାଣ୍ଡିଲ୍ୟ କିଏ? ନନ୍ଦବଂଶର ପୁରୋହିତ ଶାଣ୍ଡିଲ୍ୟ। ଶାଣ୍ଡିଲ୍ୟ ସୂତ୍ର ଅଛି। ମୁଖ୍ୟତଃ ଭଗବାନ କୃଷ୍ଣଙ୍କ ଜୀବନରେ ନା ଚାରୋଟି ଗୁରୁ ଆସିଛନ୍ତି ଜନ୍ମରୁ କହିବା। ଫାଷ୍ଟ ଦେଖିବାକୁ ଗଲେ ଶାଣ୍ଡିଲ୍ୟ। ଭଗବାନ କୃଷ୍ଣ ଆସିବେ ବୋଲି ପୁତ୍ର ପାଇବା ପାଇଁ ନନ୍ଦ ଏବଂ ଗୋପ ଯୋଉ ଉପବାସ କରିଛନ୍ତି, ବ୍ରତ କରିଛନ୍ତି, ଏହା ଶାଣ୍ଡିଲ୍ୟଙ୍କ ଯୋଗୁଁ। ସେକେଣ୍ଡ ହଉଛି ଗର୍ଗାଚାର୍ଯ୍ୟ। ବସୁଦେବ ପ୍ରରୋଚିତ, ବସୁଦେବ ପଠେଇଲେ ଗର୍ଗାଚାର୍ଯ୍ୟଙ୍କୁ। ଶାଣ୍ଡିଲ୍ୟ ଜନ୍ମ ହେଇଗଲା ପରେ ସେ ତପସ୍ୟାରେ ଚାଲିଗଲେ। ସେ ଦେଖିଲେ ମୋର ଆଉ କାମ ନାହିଁ, ରିଏଲି ଯିଏ ଆସୁଛନ୍ତି ଭଗବାନ ଯଦୁବଂଶର, ସେ ନନ୍ଦବଂଶର ନୁହଁ। କିନ୍ତୁ ନନ୍ଦଙ୍କର ପୂର୍ବ ଜନ୍ମ ଯୋଗୁଁ ସେ ଆସିକି ଏଇଠି ରହିବେ 11 ବର୍ଷ, ଦୀକ୍ଷା ନେବେ, ନାମକରଣ ଗର୍ଗାଚାର୍ଯ୍ୟ କରିବେ, ତେଣୁ ମୋର ଦରକାର ନାହିଁ। ଶ୍ରୀକୃଷ୍ଣ ସିରିଏଲରେ ନା ବିଷ୍ଣୁ ପୁରାଣ କୋଉଟା ଗୋଟେ ସିରିଏଲରେ ଶ୍ରୀକୃଷ୍ଣ ଗର୍ଗାଚାର୍ଯ୍ୟ ଶାଣ୍ଡିଲ୍ୟ ଋଷିଙ୍କ ପାଖକୁ ଆସୁଛନ୍ତି। ଦେନ୍ ଶାଣ୍ଡିଲ୍ୟ ଋଷି ନେଇକି ଯାଉଛନ୍ତି ୟା ପଠଉଛନ୍ତି, ଏସବୁ ବ୍ୟବସ୍ଥା ଦେଖାହେଇଛି। କିନ୍ତୁ ବହୁତ ବର୍ଣ୍ଣନ ଅଛି, ସାଣ୍ଡିଲ୍ୟ ଆଉ ନାହାନ୍ତି। କାରଣ ସାଣ୍ଡିଲ୍ୟ ଥିଲେ ନନ୍ଦ ବାବା କହିଦେଇଥାନ୍ତେ ଆପଣ ହିଁ ନାଁ ଦିଅନ୍ତୁ। ନନ୍ଦ ବାବା ତ ଜାଣିନାହାନ୍ତି କୃଷ୍ଣ ଭଗବାନ, କୃଷ୍ଣ ହଉଛନ୍ତି ଯଦୁବଂଶର ବସୁଦେବଙ୍କ ପୁତ୍ର। ସେ ଭାବିଲେ ମୋର ପୁତ୍ର, ଏଣୁ ଆମ ଗୁରୁ ହଉଛନ୍ତି ସାଣ୍ଡିଲ୍ୟ, ତ ସାଣ୍ଡିଲ୍ୟ କହିବେ ଆପଣ ନାମକରଣ ଦିଅନ୍ତୁ, ଦେନ୍ କନଫ୍ୟୁଜନ ହବ, ସାଣ୍ଡିଲ୍ୟ ମନା କରିପାରିବେନି, ଯଦି ମନା କଲେ ସତ କହିବାକୁ ପଡିବ। ପରେ ଜାଣିଛନ୍ତି ନନ୍ଦ ବାବା, ତେଣୁ ସିଏ ତପସ୍ୟା କରିବା ପାଇଁ ଚାଲି ଯାଇଛନ୍ତି। ଏ ଯୋଉ ଆଚାର୍ଯ୍ୟ ଗୁରୁ ମାନେ ରହନ୍ତିନି, ତପସ୍ୟା କରିଦିଅନ୍ତି। ବୋଲେ ଦୁଇ ହେଲେ। ତାପରେ ଭଗବାନ ଯେତେବେଳେ ବଡ ହେଇଗଲେ, 11 ବର୍ଷ ହେଇଗଲା, କଂସ ବଧ ହେଇଗଲା, ଭଗବାନ 64 ଦିନ ପାଇଁ ଗଲେ ସାନ୍ଦୀପନୀ ଆଶ୍ରମ। କେବେ ଆପଣ ଯଦି ଉଜ୍ଜୈନ ଯାଉଛନ୍ତି, ମଧ୍ୟପ୍ରଦେଶ ମହାକାଲେଶ୍ୱର, ଆପଣ ସେଇ ଗୋଟିଏ ସାନ୍ଦୀପନୀ ଆଶ୍ରମ ମଧ୍ୟ ଅଛି, ସୁନ୍ଦର ଆଶ୍ରମଟେ, ଯାଇକି ଦର୍ଶନ କରିବେ। ଭଗବାନ ସେଠି 64 ଦିନ ରହିଲେ। 3 ଗଲେ। ଆଉ ଗୋଟେ ଭଗବାନଙ୍କର ଯେତେବେଳେ ବିବାହ ଆଦି ସବୁ ହେଲା, ସେଇଠି ଦୁର୍ବାସାଙ୍କ ବିଷୟରେ କୁହାଯାଇଛି। ଯେତେବେଳେ ଆପଣ ଦ୍ୱାରକା ଯିବେ, କଥା କୁହାଯାଏ ଭଗବାନଙ୍କ ଲୀଳା ଏଇଟା। ଦୁର୍ବାସାଙ୍କୁ ଭୋଜନ କରିବା ପାଇଁ ଡାକିଲେ କୃଷ୍ଣ, ରୁକ୍ମିଣୀଙ୍କ ଇଚ୍ଛା ହେଲା। ତ ଦୁର୍ବାସା, ଭଗବାନ କୃଷ୍ଣ ଜାଣିଛନ୍ତି ରୁକ୍ମିଣୀଙ୍କର ବି ଟିକେ ମଝିରେ ମଝିରେ ହେଇଯାଇଥାଏ, ତେଣୁ କହିଲେ ଠିକ ଅଛି ମୁଁ ଆସିବି, କିନ୍ତୁ ତମେ ମତେ ରଥରେ ବସେଇକି ନବ, ଆଉ ରଥ କୌଣସି ବଳଦ ହାଙ୍କିବନି, ତମେ ଦି ଜଣ ହାଙ୍କିବ, ମତେ ନେଇକି ଯିବ। ଆଗ କାଳରେ ଆଜ୍ଞା ଗୁରୁ ଶିଷ୍ୟକୁ, ସେ ଭଗବାନ ହଉ ଯିଏ ହଉ, ଶିଷ୍ୟ ମାନେ ଶିଷ୍ୟ। ଆଜିକାଲି ଏ ଛୋଟ ମୋଟ ଜିନିଷ କହିଲା ବେଳକୁ ବଡ ଅସୁବିଧା ହେଇଯିବ। ମାନୁନାହାନ୍ତି ପରା ମନୁଷ୍ୟ। ଅର୍ଗାନାଇଜ କଲା ବେଳକୁ ମଧ୍ୟ କେତେ ଅହଙ୍କାର, ବହୁତ ମୁସ୍କିଲ। ଶିଷ୍ୟତ୍ୱ ଭାବ ନାହିଁ, କେବଳ ଗୋଟେ ଦେଖିବା ପାଇଁ ଜଷ୍ଟ କରାହଉଛି, ସେଇଟା ରହିବା ଉଚିତ ନୁହେଁ। ଭଗବାନ କୃଷ୍ଣ ରୁକ୍ମଣୀ ନେଇକି ଆସିଲେ, ଆଙ୍କୁ ଶୋଷ ଲାଗିଲା ରୁକ୍ମିଣୀଙ୍କୁ, ପାଣି ପିଇଦେଲେ, ସେଇଠୁ ଅଭିଶାପ ଦେଇଦେଲେ। ବର୍ତ୍ତମାନ ମଧ୍ୟ ଆପଣ ଯେତେବେଳେ ଯିବେ ନା ଦ୍ୱାରକାରୁ ବେଟ ଦ୍ୱାରକା ମଝିରେ ଗୋଟେ ରୁକ୍ମିଣୀ ମନ୍ଦିର ଅଛି, ଆଉ ସେଇଠି ପାଣି ମିଳିବନି, କିନ୍ତୁ ଗୋଟେ କୂଅଟି ଅଛି ମିଠା ପାଣି, ସେଇଟାର ପ୍ରସାଦ ମିଳେ ସେ ପାଣି ପିଇବା ପାଇଁ। ଏମିତି ସବୁ ବ୍ୟବସ୍ଥା ଅଛି। ରୁକ୍ମିଣୀ ମନ୍ଦିର କୁହାଯାଇଛି, ଭଲ ସୁନ୍ଦର ମନ୍ଦିର ହେଇଛି। ଯୋଉମାନେ ଯାଇନାହାନ୍ତି ସେମାନେ ମୋର ଯୋଉ ମାର୍ଚ୍ଚ 1ରୁ କରୁଛି ଷ୍ଟାଚ୍ୟୁ ଅଫ ୟୁନିଟି, ତା ପରଠୁ ଆପଣ ଯାଇପାରିବେ, ବଡୋଦର ପଳେଇ ଯିବେ, ୟା ତ ସାରିକି ଦେନ୍ ଏଇଠିକି ଆସିପାରିବେ। ଯେମିତି ହେଲା ଯିବା ଉଚିତ, ଜୀବନରେ କିଛି ଏସବୁ ଦେଖିବା ଉଚିତ। ତେଣୁ ଚାରୋଟି ଗୁରୁ, ଦୁର୍ବାସା ଲାଷ୍ଟ। ଏବେ ସାଣ୍ଡିଲ୍ୟକୁ ମନେ ଯେତେବେଳେ ପକେଇଲେ, ସାଣ୍ଡିଲ୍ୟ ଆସିଗଲେ। ସାଣ୍ଡିଲ୍ୟ ଆସିକି ଉଚ୍ଚ ଆସନରେ ବସେଇଲେ, ତାଙ୍କୁ ପ୍ରଣାମ କଲେ ଦି ଜଣ ଯାକ, ପରୀକ୍ଷିତ ଆଉ ବଜ୍ର। ଦେନ୍ ବଜ୍ରଙ୍କର ଯୋଉ ସନ୍ଦେହ ଥିଲା ପରୀକ୍ଷିତ କହିଲେ। ପରୀକ୍ଷିତ ବଡ, ପରୀକ୍ଷିତ ରାଜାଙ୍କୁ ସମସ୍ତେ ଭଲ ପାଆନ୍ତି, କୃଷ୍ଣଙ୍କର ପରମ ଭକ୍ତ ବୋଲି ସମ୍ମାନ ଅଛି। ଦେଖୁନାହାନ୍ତି ଆପଣ ନା ପରୀକ୍ଷିତକୁ ବେଶୀ ଜାଣିଛନ୍ତି, ବଜ୍ର ଅନିରୁଦ୍ଧଙ୍କ ପୁଅ ଏବେ ଜଷ୍ଟ ଶୁଣିଲେ ଆପଣ, ବହୁତ ଲୋକ ଶୁଣି ନଥିଲେ। ପରୀକ୍ଷିତ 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 ସମସ୍ତେ ଜାଣିଛନ୍ତି, କିନ୍ତୁ ପରୀକ୍ଷିତଙ୍କର ଯୋଉ ଗଙ୍ଗା ନଦୀ କୂଳରେ ଶୁକ୍ରତାଳ, ଇଏ ବହୁତ କମ ଲୋକ ଜାଣିଛନ୍ତି। ଏବେ ଜାଣିଲେ ଆପଣ, ଶୁଣି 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 ଜାଣିଲେ। ଶୁକ୍ରତାଳ ଯୋଉଠି ଶୁକ ପରୀକ୍ଷିତ ସମ୍ବାଦ ହେଇଥିଲା। ଏ ବଡ ଇଣ୍ଟରେଷ୍ଟିଂ କଥା ଅଛି। କଣ ଏମିତି କହିଲେ କି ଗୁରୁଦେବ, ଇଏ ନିର୍ଜନ ଯୋଉ ବନ ହେ, ଲୋକମାନେ ଯୋଉ ନାହାନ୍ତି, ବହୁତ ଅଛନ୍ତି, ଏମିତି ନାଇଁ କି ବିଲକୁଲ ନାହାନ୍ତି, ଯେମିତି ଗୋଟେ ଘୋ ଘା ହେବା କଥା ବହୁତ, ଯେମିତି ଗୋଟେ ସାମ୍ରାଜ୍ୟ, ସେଇଟା ନାହିଁ। ସେ ତାଙ୍କୁ ଟିକେ ଖରାପ ଲାଗୁଛି।
ଆଉ ଇଏ ଜାଣିପାରୁନାହାନ୍ତି ମଥୁରାରେ କେମିତି କଣ, ଆପଣ ଟିକେ ବୁଝାନ୍ତୁ। ବାহ, ଦେନ୍ ଶାଣ୍ଡିଲ୍ୟ ପ୍ରବଚନ ଦେଲେ, କହିଲେ ଦେଖ, ଏ ଟୋଟାଲ ଏରିଆକୁ କୁହନ୍ତି ବ୍ରଜମଣ୍ଡଳ, ବ୍ରଜଭୂମି। ଇଏ ହଉଛନ୍ତି ବଜ୍ର, ବଜ୍ରକୁ ବ୍ରଜ ବିଷୟରେ ବୁଝାଉଛି। ଉଚ୍ଚାରଣ ଦେଖନ୍ତୁ, ବଜ୍ର ସେ ଇଏ ହଉଛି ବ୍ରଜ। ବ୍ରଜର ଅର୍ଥ କଣ ଜାଣିଛନ୍ତି? ବ୍ୟାପ୍ତି। ଆଉ ଗୋଟେ ବ୍ରଜର ଅର୍ଥ ଧୂଳି, ବ୍ରଜ ଧୂଳି କହନ୍ତି। ଯିଏ ବ୍ୟାପ୍ତ ହେଇଛି ଯୋଉ ଜାଗାଟି, ସିଏ ହଉଛି ବ୍ରଜ। ଏଇ ଆପ୍ତବଚନ ଅନୁଯାୟୀ ବ୍ୟାପକ ହେଇଥିବାରୁ ବ୍ରଜ। ସ୍ୱାମୀଜୀ କୋଉଠି ଲେଖା ହେଇଛି ନା ଦେଖୁନାହାନ୍ତି, 19 ନମ୍ବର। ମତେ ଧୀରେନ୍ଦ୍ର କହୁନଥିଲେ କି ସ୍ୱାମୀଜୀ କୋଉଟା କଣ କହୁଛନ୍ତି, ଆପଣ ଟିକେ ଶ୍ଲୋକ ନମ୍ବର କହିଦିଅନ୍ତୁ। ଶାଣ୍ଡିଲ୍ୟ ଉବାଚ, ମାହାତ୍ମ୍ୟର କୋଉ କୋଉ ଜାଗାରେ ମାହାତ୍ମ୍ୟ ନାହିଁ, କୋଉ କୋଉ ପ୍ରିଣ୍ଟିଂ ରେ, ଏଇଟା ନିଶ୍ଚୟ ଥିବ ଆପଣଙ୍କ ପାଖରେ ଯୋଉ ବହି ଅଛି। ଶୃଣୁତମ ଦତ ଚିତ୍ତୌ ମେ, ଦତ ଚିତ୍ତ ମାନେ ଚିତ୍ତଟାକୁ ଦେଇକିରି, ଦେଇ ଚିତ୍ତ ମନର ଧ୍ୟାନ। ଦତ୍ତ ଚିତ୍ତ ମାନେ ମନ ଚିତ୍ତକୁ ଦେଇକି ଧ୍ୟାନ ଦେଇକି, ବି ଆଟେଣ୍ଟିଭ, ଆଟେନସନ ଏମିତି, ଫର your kind attention. ଦତ୍ତ ଚିତ୍ତୌ ମେ ରହସ୍ୟମ ବ୍ରଜଭୂମିକମ, ବ୍ରଜଭୂମିକମ ରହସ୍ୟମ। ସଂସ୍କୃତ ବହୁତ ଇଜି ଆମ ମାନଙ୍କର ଓଡ଼ିଆ ପାଇଁ, ଭାଷା ପାଇଁ ବହୁତ ଇଜି। 70% ସଂସ୍କୃତର ଭାଷା ଆମ ମାନଙ୍କ ଓଡ଼ିଆରେ ବ୍ୟବହାର ହଉଛି। ରହସ୍ୟମ ବ୍ରଜଭୂମି କଣ? ବ୍ରଜନମ ବ୍ୟାପ୍ତି ହିଁ ଇତ୍ୟୁକ୍ତ୍ୟା। ବ୍ରଜନମ ମାନେ ବ୍ୟାପ୍ତି, ବ୍ରଜକ ଅର୍ଥ ହିଁ ବ୍ୟାପ୍ତି। ବ୍ୟାପନାତ୍ ବ୍ରଜ ଉଚ୍ୟତେ, ବ୍ୟାପନ ହେବା ଯୋଗୁ ବ୍ୟାପ୍ତ ହେବାରୁ ବ୍ରଜ କୁହାଯାଏ। ଗୁଣାତୀତମ ପରମ ବ୍ରହ୍ମ ବ୍ୟାପକମ ବ୍ରଜ ଉଚ୍ୟତେ। ଆଉ ଗୋଟେ ଅର୍ଥ କଣ ସେଟାକୁ ନେଇକି ଆସିଲେ, କହିଲେ ଯୋଉ ଗୁଣାତୀତ ପରମ ବ୍ରହ୍ମ ନା, ବ୍ରହ୍ମ କଣ? ବୃହତ୍ୟାତ ଇତି ବ୍ରହ୍ମ, ସିଏ ହିଁ ବ୍ରଜ, ବ୍ରହ୍ମ ହିଁ ବ୍ରଜ। କେତେ ସୁନ୍ଦର। ପରମ ବ୍ରହ୍ମ ହିଁ ବ୍ରଜ, ମନେ ରଖ। ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜ୍ୟୋତିର୍ମୟ ଅବିନାଶୀ। ଜୀବନ ମୁକ୍ତ ପୁରୁଷ ମଧ୍ୟ ସେଇ ପରମ ବ୍ରହ୍ମରେ ନିବାସ କରନ୍ତି, ମାନେ ବ୍ରଜରେ ନିବାସ କରନ୍ତି। ତ ବ୍ରଜର ଅର୍ଥ ବନମ, କେନ ଉପନିଷଦ। ବନମ ମାନେ ଏମିତି, ବନମ ମାନେ କଣ? ଜଙ୍ଗଲ, ବନ ଆପଣ ଜାଣିଛନ୍ତି, ବନ, ଉପବନ, ବନ ଯେତେବେଳେ ବାଟିକା ହେଇଯାଉଛି ତା ନାଁ ଉପବନ। ଦେଖନ୍ତୁ, ଆପଣ ଓଡିଶାରେ ରହୁଛନ୍ତି, ପ୍ରାୟ କିଛି ଲୋକ ବମ୍ବେ, ଦିଲ୍ଲୀ ଛାଡିକି ଆଉ ବାକି ଚେନ୍ନାଇ, ବାକି ଓଡିଶାର ପ୍ରାୟ ମାନେ 20 ଜଣଙ୍କୁ ଛାଡ଼ିଦେଲା ପରେ 120 ଜଣ ଓଡିଶାର। ପ୍ରାୟ ଆପଣ ଭୁବନେଶ୍ୱରରୁ ବେଶୀ ହେଲା, କାରଣ ମୁଁ ଜାଣିପାରୁଛି ନା। ଦେନ୍ କିଛି ବ୍ରହ୍ମପୁରରୁ, କିଛି ଅଲଗା ଅଲଗା ଜାଗାରେ। କେତେବେଳେ ଯଦି ଆପଣଙ୍କୁ ରାଇକିଆ ଯିବାକୁ ପଡୁଛି, ଉଦୟଗିରି ରାଇକିଆ, ସେଟା ଗୋଟେ ବଢିଆ ସୁନ୍ଦର ଗୋଟେ ଭୀମସର ମଣ୍ଡାସର ଏମିତି ଗୋଟେ କଣ ଜାଗାଟେ ଅଛି। ଏବେ ଆମେ ଯାଇଥିଲୁ, ସୁନ୍ଦର ଗୋଟେ ବହୁତ ବଢିଆ ଜାଗା ଦେଖିବେ। ଦେନ୍ ଉପବନ ଅଛି, you will see. ସେମିତି ବନ ମାନେ କଣ? ଉପନିଷଦରେ କେନ ଉପନିଷଦ ଅଛି ବ୍ରହ୍ମ, ବ୍ରହ୍ମର ନାଁ ହିଁ ବନ, ବନମ ତଦ୍ ବ୍ରହ୍ମ। ସେମିତି ବ୍ରଜ ମାନେ କଣ? ବ୍ରହ୍ମ। ଏଇ ପରମ ବ୍ରହ୍ମ ବ୍ରଜଧାମ ହଉଛି ଭଗବାନ ନନ୍ଦନନ୍ଦନଙ୍କର ନିବାସ ଜାଗା। ତାଙ୍କର ପ୍ରତିଟି ଅଙ୍ଗ ସଚ୍ଚିଦାନନ୍ଦ ସ୍ୱରୂପ, ସେ ନିଜେ ଆତ୍ମକାମ। ରାଧା ହଉଛନ୍ତି କୃଷ୍ଣଙ୍କର ଆତ୍ମା। କୃଷ୍ଣ ଭଗବାନ ବିଷ୍ଣୁଙ୍କର ଯେମିତି ଆତ୍ମ ସ୍ୱରୂପିଣୀ ଶକ୍ତି ଲକ୍ଷ୍ମୀ, ସେମିତି କୃଷ୍ଣଙ୍କର ଆତ୍ମସ୍ୱରୂପିଣୀ ହଉଛନ୍ତି ରାଧା। ଆଉ ସିଏ ଆତ୍ମକାମ। ତାଙ୍କ ଭିତରେ କୌଣସି କାମ ଶବ୍ଦର ଅର୍ଥ ଏଠି କାମନା, ବାଞ୍ଛା। ଭଗବାନ ହଉଛନ୍ତି କଳ୍ପତରୁ ବାଞ୍ଛା, ବାଞ୍ଛା ନିଧି କଳ୍ପତରୁ। ଶୁଣ, ଗୋ ଗୋପାଳ ଗୋପଗଣ ସେମାନଙ୍କ ସହିତ ଲୀଳା କରୁଛନ୍ତି।
ଭଗବାନ ଆପ୍ତକାମ, ଏଣୁ ଏଇଠି ରହୁଛନ୍ତି। ଆଉ ଶୁଣ, ଭଗବାନଙ୍କର ଯୋଉ ତିନି ପ୍ରକାର ଭକ୍ତ ମୁଁ ଡିଟେଲ ଶ୍ଲୋକ ଅନୁସାରେ କହିବି। ଭଗବାନଙ୍କର ଯୋଉ ଲୀଳା ନା, ଗୋଟେ ହଉଛି ବାସ୍ତବିକ ଲୀଳା, ଆଉ ଗୋଟେ ହଉଛି ବ୍ୟବହାରିକ ଲୀଳା। ବାସ୍ତବିକ ଲୀଳାକୁ କହନ୍ତି ସତ୍ୟ ଲୀଳା। ଯେମିତି ଆମର ପୁରାଣ ଅନୁସାରେ ବର୍ଣ୍ଣନା ଅଛି, ଗୋଲୋକରେ ଭଗବାନଙ୍କ ଲୀଳା ଚାଲେ। ଭଗବାନ ବୈକୁଣ୍ଠରୁ ଉପରେ ଆହୁରି ଗୋଲୋକ, ଯୋଉଠି ଭଗବାନ କୃଷ୍ଣ ଥାନ୍ତି, ରାଧା ଥାନ୍ତି, ଚନ୍ଦ୍ରସେନା, ଅନ୍ୟାନ୍ୟ ବିଶାଖା ଆଦି ଅଷ୍ଟ ରାଣୀ ସବୁ ଥାନ୍ତି। ସେମାନଙ୍କୁ ଆମର ଇଏ ଯୋଉ ଅଷ୍ଟ ରାଣୀ ରୁକ୍ମିଣୀ ଆଦି ମଧ୍ୟ ସମ୍ମାନ ଦିଅନ୍ତି। ଏଟାକୁ କ୍ଲିୟର ହବ ଆପଣ ଆଉ ଟିକେ ମୁଁ ବୁଝେଇବି। ଶ୍ଲୋକ 32 33 ବେଳକୁ ବୁଝେଇବି। ବର୍ତ୍ତମାନ ମୁଁ ଶ୍ଲୋକ 25ରେ ଅଛି। କଣ ଶୁଣ, ଗୋଟେ ହଉଛି ବାସ୍ତବିକ ଲୀଳା, ସତ୍ୟ ଲୀଳା, ଯୋଉଟା କି ଚାଲିଛି ନିତ୍ୟ। କୁହାଯାଏନି ନିଧି ବନରେ ବର୍ତ୍ତମାନ ମଧ୍ୟ ରାସଲୀଳା ଚାଲିଛି। ଏଇଟା ଗୋଟେ ମନେ ରଖିଥାନ୍ତୁ, ଏଇଟା ସତ୍ୟ। ଏବଂ ନିଧି ବନ ଆପଣ ଜଷ୍ଟ ଯିବେ, ଆଜିକାଲି ଭାଇରାଲ ହେଲାଣି, ନିଧି ବନ ଲେଖିଦେବେ, ଅଟୋମେଟିକ ଆସିଯିବ। ଦେନ୍ ଭିଡିଓ ମଧ୍ୟ ଆସିଯିବ, ଲେଖା ହେଇଯିବ କି ନିଧି ବନକୁ ଯିବା ଉଚିତ ନୁହଁ। ବାଇଚାନ୍ସ କିଏ ଯଦି ଯାଉଛି ରାତିରେ, ନିଧି ବନରେ ରାସଲୀଳା ଚାଲିଛି, ମହାରାସ। ତାହା ହଉଛି ବାସ୍ତବିକ ସତ୍ୟ ଲୀଳା। ସିଏ କେବଳ ଅନ୍ତରଙ୍ଗ ଭକ୍ତଙ୍କ ସହିତ କରନ୍ତି ଲୀଳା। ଆଉ ଗୋଟେ ହଉଛି କଣ? ବ୍ୟବହାରିକ ଲୀଳା। ବ୍ୟବହାରିକ ଲୀଳା କଣ? କୃଷ୍ଣ ଜନ୍ମ ହେଲେ, କୃଷ୍ଣ ପୁତନାକୁ ମାରିଲେ, କୃଷ୍ଣ ଗାଈ ମାନଙ୍କୁ ବୁଲକି ଗଲେ, ଏ ଯେତେ ସବୁ ଲୀଳା ନା, ସେ ହଉଛି ବ୍ୟବହାରିକ ଲୀଳା। ସତ୍ୟ ଲୀଳା କଣ୍ଟିନ୍ୟୁସ୍ ଚାଲିଛି ଭଗବାନ, ତାରି ଯୋଗ ହିଁ ବ୍ୟବହାରିକ ଲୀଳା। ଇଏ ବ୍ୟବହାରିକ ଲୀଳା ହଉଛି ବ୍ରଜଭୂମିରେ ଭଗବାନ ଆସିକି ଲୀଳା କରିଛନ୍ତି ଏବଂ ପ୍ରତ୍ୟେକ ଦ୍ୱାପର ଯୁଗରେ 28ତମ ଶେଷରେ ଭଗବାନ ଆସନ୍ତି। ଯେତେବେଳେ ଦ୍ୱାପର ଯୁଗ ହୁଏ କୃଷ୍ଣ ଆସନ୍ତି ଏବଂ କରନ୍ତି। ହେଲା, ଅବତାର ପ୍ରୟୋଜନ ନେଇକି ଭଗବାନ ଆସିକି କରନ୍ତି। ଯେତେବେଳେ ଅବତାର କର୍ମ ସରିଯାଏ, ଅନ୍ତର୍ଧ୍ୟାନ ହେଇଯାଆନ୍ତି। ସାଣ୍ଡିଲ କହୁଛନ୍ତି ଶୁଣ, ବର୍ତ୍ତମାନ ତିନି ପ୍ରକାର ଭଗବାନଙ୍କର ଭକ୍ତ। ଗୋଟିଏ ଭକ୍ତ ହଉଛନ୍ତି ନିତ୍ୟ ଅନ୍ତରଙ୍ଗ ପାର୍ଷଦ, ରାଧା, ଚନ୍ଦ୍ରସେନା, ବିଶାଖା, ନିତ୍ୟ ଏମାନେ ଅନ୍ତରଙ୍ଗ, ଏମାନେ ପାଖରେ ହିଁ ରହନ୍ତି। ଅନ୍ତରଙ୍ଗ ଏମାନେ ଉଦ୍ଧବ ମଧ୍ୟ ଅନୁଭବ କରୁଛନ୍ତି। ଏବେ ଉଦ୍ଧବଙ୍କ ପ୍ରସଙ୍ଗ କାଲି ଆସିଯିବ, ବଡ ଇଣ୍ଟରେଷ୍ଟିଂ। ଫାର୍ଷ୍ଟ ଅନ୍ତରଙ୍ଗ, ସେମାନେ ବୃନ୍ଦାବନ ବ୍ରଜଭୂମି ଛାଡିକି ଯାଆନ୍ତିନି, ଭଗବାନ କୃଷ୍ଣ ଯୋଉଠି ସେଇଠି ଥାନ୍ତି। ସେକେଣ୍ଡ ପ୍ରକାର ହଉଛନ୍ତି ଭକ୍ତ, ଇଏ 32 ନମ୍ବର ଶ୍ଲୋକରେ ଅଛି, ନିତ୍ୟା ସଲ୍ଲିପ୍ଲବଶ୍ଚୈବ ଦେବାଦ୍ୟଶ୍ଚେତି ଭେଦତଃ ଦେବାଦ୍ୟସ୍ତେନ କୃଷ୍ଣେନ ଦ୍ୱାରକಂ ପ୍ରାପିତଃ ପୁରା। ଆକୁ ମୁଁ ବୁଝଉଛି। ସେକେଣ୍ଡ ପ୍ରକାର ହଉଛନ୍ତି ଏକମାତ୍ର ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା ପୋଷଣ କରୁଥିବା ବ୍ୟକ୍ତି, ସେମାନେ ପ୍ରଭୁଙ୍କର ଅନ୍ତରଙ୍ଗ ଲୀଳାରେ ପ୍ରବେଶ କରିବାକୁ ଅଭିଳାଷ କରନ୍ତି। ପରମ ଭକ୍ତ ସୁତୀକ୍ଷ୍ଣ ହଉ, ଭଗବାନ କୃଷ୍ଣଙ୍କ ସମୟରେ ମଧ୍ୟ ଯେମିତି ଅନ୍ୟାନ୍ୟ ସବୁ ପରମ ଭକ୍ତ ଯିଏ ଭଗବାନଙ୍କୁ ପାଇବା ପାଇଁ ଚାହାନ୍ତି। ବହୁଲାଶ୍ୱ ରାଜା, ଶ୍ରୁତଦେବ ରାଜା, ଏ ଶ୍ରୁତ ବ୍ରାହ୍ମଣ, ବହୁଲାଶ୍ୱ ରାଜା ଭଗବାନଙ୍କୁ ପାଇବେ। ମୁଚୁକୁନ୍ଦ, ସୁଦାମା, ହାଲାକି ସୁଦାମା ଅନ୍ତରଙ୍ଗ ଗୋଲୋକରେ ସେ ଥିଲେ, ଅଭିଶାପ ପାଇକି ଆସିଥିଲେ। ସେମାନେ କଣ କରନ୍ତି? ଭଗବାନଙ୍କର ଅନ୍ତରଙ୍ଗ ଯୋଉ ଭକ୍ତ ସେମାନେ ପାଆନ୍ତି କଣ? ଦ୍ୱିତୀୟ ଯୋଉ ପ୍ରକାର ଭକ୍ତ ନା, ସେମାନେ ଭଗବାନଙ୍କର ଅନ୍ତରଙ୍ଗ ପାର୍ଷଦ ସହିତ ସମ୍ମିଳିତ ହେଇଯାଆନ୍ତି। ମାନେ the second type ଭକ୍ତ ମର୍ଜ ଇନ୍ ଫାର୍ଷ୍ଟ ଟାଇପରେ, ଦେନ୍ ତାଙ୍କର ଜୀବନ ଧନ୍ୟ ହେଇଯାଏ। ତାମାନେ ଫାର୍ଷ୍ଟ ଟାଇପ ଆଉ ସେକେଣ୍ଡ ଟାଇପ ପରେ ଆଉ କିଛି ଡିଭାଇଡ ରହେନି।
ଗୋଟେ ହଉଛି ଅନ୍ତରଙ୍ଗ, ସେ ନେଇକି ଆସିଛନ୍ତି, ଯେମିତି ପରମାନେଣ୍ଟଲି ଆମେରିକାରେ ଜନ୍ମ ହେଇଛନ୍ତି। ଆଉ ଗୋଟେ ହଉଛନ୍ତି ଗ୍ରୀନ କାର୍ଡ ହୋଲ୍ଡର, ବାସ୍ 15 ବର୍ଷ ରହିଗଲା ମାନେ ହେଇଗଲା, ଆଉ NRI ନୁହଁ, ସେ ପୁରା ସ୍ଥାୟୀ ହେଇଗଲେ। ସେମିତି ଗୋଟେ ହଉଛି ପୂର୍ଣ୍ଣ ଅନ୍ତରଙ୍ଗ, ଭଗବାନ ତାଙ୍କୁ ଛାଡିକି ଆଉ କେହି ରହିପାରିବେନି, ଭଗବାନଙ୍କ ସହିତ ସେ ସବୁବେଳେ ରହିବେ। ଆଉ ଗୋଟେ ଯିଏ ତପସ୍ୟା କରିକି ତାଙ୍କର ଇଚ୍ଛା କେବଳ ଭଗବାନଙ୍କ ସହିତ ସମ୍ମିଳିତ, ତ ସେମାନେ କଣ କରନ୍ତି? ଅନ୍ତରଙ୍ଗ ଭକ୍ତ ସହିତ ସମ୍ମିଳନ ହୁଅନ୍ତି। ଏଇଟା କୋଉଠି ଲେଖା ହେଇଛି ସ୍ୱାମୀଜୀ? ନା 33-34 ଲେଖା ହେଇଛି। ବିଧାୟ ସ୍ୱାୟ ନିତ୍ୟେଶ ସମାବେଶିତ ବାସ୍ତବ। ଯୋଉମାନେ ଏକମାତ୍ର ଭଗବାନଙ୍କୁ ପାଇବାର ଅଭିଳାଷ ରଖିଛନ୍ତି ନା, ସେମାନଙ୍କୁ ପ୍ରେମାନନ୍ଦ ସ୍ୱରୂପ କରିଦେଇ ଶ୍ରୀକୃଷ୍ଣ ଚିରକାଳ ପାଇଁ ନିଜର ନିତ୍ୟ ଅନ୍ତରଙ୍ଗ ପାର୍ଷଦ ମାନଙ୍କ ସହିତ ସମ୍ମିଳିତ କରିଦିଅନ୍ତି। ସମ୍ମିଳିତ ମାନେ ମିଶେଇ ଦିଅନ୍ତି। ସେମାନେ ମଧ୍ୟ ସେଇ ଷ୍ଟାଣ୍ଡ, ଅର୍ଥାତ୍ 2 ନମ୍ବରଟା 1 ନମ୍ବର ହେଇଯାନ୍ତି। ଓହୋ, ଏମିତି କଥା। ହଁ, ତ ଲୀଳା ଯେତେବେଳେ ଭଗବାନ କରନ୍ତି, ଯେମିତି କୁହାଯାଏ, ମୁଁ କାଲି କହିଥିଲି, ରାଧା ମଧ୍ୟ ଚାହିଁଥିଲେ ଆସିବା ପାଇଁ କି ଆପଣ, ରାଧା କିଏ? ପ୍ରକୃତି, ମୂଳ ପ୍ରକୃତି, ରୁକ୍ମିଣୀଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ନାରାୟଣ। ମୂଳ ପ୍ରକୃତି ହିଁ ଚାହେଁ, ଯିଏ ଗୋଲୋକରେ ରହନ୍ତି ରାଧା, ତାଙ୍କ ନାଁ ସେଇ ସମୟରେ ରାଧା ହିଁ, ତାକୁ ବେଦାନ୍ତ ହିସାବରେ ମୂଳ ପ୍ରକୃତି କୁହାଯାଇଛି। ଭଗବାନ ଯେତେବେଳେ ଆସିବା ପାଇଁ କହିଲେ, ରାଧା କହିଲେ କି ମୁଁ ଆପଣଙ୍କ ବିନା ରହିପାରିବିନି, ମୁଁ ମଧ୍ୟ ଆସିବା ପାଇଁ ଚାହୁଁଛି। ଏମିତି ଫିର ଘଟଣାରେ କିଛି ଗୋଟେ ଅଭିଶାପରେ ଫିର ରାଧା ଅନ୍ୟର ଘରେ ଆସିକି ତାଙ୍କର ବୃଷଭାନୁ ତାଙ୍କର ପତ୍ନୀ ମାନେ ପତି ହେଲେ। ବୃଷଭାନୁ ତାଙ୍କର ରିଏଲି ବାପା, ଏବଂ ସେ ବିବାହ ମଧ୍ୟ କରିଥିଲେ। ଇଏ ହଉଛି ତାର ନିୟମ। କାରଣ ଅଭିଶାପକୁ କିଏ କୋଉଟାକୁ, ସେମାନେ ମଧ୍ୟ ପାୱାରଫୁଲ, କୋଉ ଭକ୍ତ କୋଉ ସମୟରେ ଅଭିଶାପ ଦେଲେ ଭଗବାନ ମଧ୍ୟ ସ୍ୱୀକାର କରନ୍ତି, କାରଣ ଏଇଟା ଲୀଳା ମଧ୍ୟ ହେଇଯାଏ ଭଗବାନଙ୍କ ପାଇଁ। ହେଲା, ଏବେ 2 3 ନମ୍ବର କିଏ ଶୁଣନ୍ତୁ। 3 ନମ୍ବର ହଉଛନ୍ତି ତୃତୀୟ ଶ୍ରେଣୀର ଦେବତା। ତ ଭଗବାନଙ୍କ ସହିତ ସେମାନେ ବି ଆସନ୍ତି। ଯେମିତି ଏବେ ମୁଁ କହିଲି ଅଭିମନ୍ୟୁ କିଏ? ଚନ୍ଦ୍ରମା। ଯୁଧିଷ୍ଠିର କିଏ? ଧର୍ମରାଜ। ଭୀମସେନ କିଏ? ପବନ ଦେବତା। ଏମାନେ ମଧ୍ୟ ଆସନ୍ତି। ଏମାନେ ଏମାନଙ୍କ ରୋଲ କଲା ପରେ ଚାଲିଯାଆନ୍ତି। ପ୍ରଦ୍ୟୁମ୍ନ କିଏ? କାମଦେବ। ବଳରାମ କିଏ? ଅନନ୍ତନାଗ। ଏମାନେ ଭଗବାନଙ୍କ ସହିତ ଲୀଳା କରନ୍ତି ଏବଂ ତାପରେ ଚାଲିଯାଆନ୍ତି। ଭଗବାନ କହୁଛନ୍ତି ଯୋଉମାନେ ବ୍ୟବହାରିକ ଲୀଳାରେ ସମ୍ପୃକ୍ତ ନା, କେବଳ ବ୍ୟବହାରିକ ଲୀଳା କେବଳ ଜାଣନ୍ତି, ସେମାନେ ନିତ୍ୟ ଲୀଳା ଦେଖିବା ପାଇଁ ଅଧିକାରୀ ନୁହନ୍ତି। ଆମମାନେ କେବଳ ବ୍ୟବହାରିକ ଲୀଳା ହିଁ ଜାଣିଛନ୍ତି, କୃଷ୍ଣଙ୍କର କଥା ଲୀଳା ସବୁ ଶୁଣୁଛୁ, ଜାଣୁଛୁ। ଯୋଉଟା ନିତ୍ୟ ଲୀଳା ଚାଲିଛି ସେଇଟା ଆମେ ଅନୁଭବ କରିପାରିବା। ଏଣୁ ଏଠାକୁ ଆସୁଥିବା ଲୋକମାନେ ବାସ୍ତବିକ ଲୀଳା ସମ୍ମିଳିତ ଭକ୍ତଙ୍କୁ ଦେଖି ପାରୁନାହାନ୍ତି। ଯେତେବେଳେ ଆମମାନେ ଯାଉ, ଦେଖ ଏଠି ଶାଣ୍ଡିଲ୍ୟ ନିଜେ କହୁଛନ୍ତି, ତସ୍ମା ଚିନ୍ତା ନତେ କାର୍ଯ୍ୟ ବଜ୍ରନାଭ ମଦାଜ୍ଞୟା। ବ୍ୟବହାରିକ ଲୀଳା ଶବ୍ଦ ହିଁ ଅଛି ଏଠି ଓରିଜିନାଲ। ବ୍ୟବହାରିକ ଲୀଳା ତତ୍ର ୟନ୍ନାଧିକାରିଣଃ, ବ୍ୟବହାରିକ ଲୀଳା ଯୋଗୁ ନ ଅଧିକାରିଣ, ସେମାନେ ସତ୍ୟ ଅଧିକାର ଲୀଳା, ବାସ୍ତବିକ ଲୀଳାର ଅଧିକାରୀ ନୁହଁ। ବର୍ତ୍ତମାନ ଯେତେବେଳେ ଆମେ ଯିବା ବୃନ୍ଦାବନରେ ମନ୍ଦିର ଦେଖୁଛନ୍ତି, କିନ୍ତୁ ବୃନ୍ଦାବନର ନିଧିବନରେ ବା ବୃନ୍ଦାବନର କାଳିଆ ହ୍ରଦରେ ଯୋଉଠି ଥିଲା ଛଟିକରାରେ ଭଗବାନ ଯେ ନୃତ୍ୟ କରୁଛନ୍ତି ସେଟା ଆମେ ବୁଝିପାରୁନାହାନ୍ତି। ଆମର ଏ ଗାଡି ଘୋଡା ଦେନ୍ ବିଲ୍ଡିଂ ଚକ୍କରରେ ସବୁ ଧୀରେ ଧୀରେ ଆମ ପାଇଁ ଅଦୃଶ୍ୟ ହେଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଚାଲିଛି ସେଇଟା। ରିଏଲି କହିଲେ ନା 35 ନମ୍ବର ଶ୍ଲୋକରେ, ସେମାନଙ୍କୁ ସେଥିପାଇଁ ନିର୍ଜନ ବନ ଦେଖାଯାଉଛି, ଶୂନ୍ୟ ଦେଖାଯାଉଛି। ଏଣୁ ବଜ୍ର ତୁମେ ଜାଣିପାରୁନ, ଏବେ ମଧ୍ୟ ସେଠି ଅଛନ୍ତି, ତମେ ଚିନ୍ତା କରନି। ପରୀକ୍ଷିତ, ତୁମେ ଗୋଟେ କାମ କର, ଅନେକ ଗ୍ରାମ ତମେ ବସତି ସ୍ଥାପନ କରାଅ। ଭଗବାନ କୃଷ୍ଣ ଯୋଉ ଯୋଉ ସ୍ଥାନରେ ଲୀଳା କରିଛନ୍ତି ସେ ସ୍ଥାନ ଅନୁସାରେ ନାଁ ଦିଅ। ଗୋବର୍ଦ୍ଧନ ଲୀଳା, ଦୀର୍ଘପୁର, ମଥୁରା, ମହାବନ, ନନ୍ଦୀଗ୍ରାମ, ନନ୍ଦଗାଁव, ବୃହତ ସାନୁ, ଏସବୁ ତମେ ବର୍ଷାନା ଆଦି ତମେ ସବୁ ନାମ ଦିଅ। ସେଇ ସବୁ ସ୍ଥାନରେ ଭଗବାନ ଲୀଳା କରିଥିବା ନଦୀ, ପର୍ବତ, ଘାଟି ସରୋବର, କୁଣ୍ଡ, କୁଞ୍ଜବନ ଆଦି ସବୁ ସ୍ଥାନର ଦର୍ଶନ ଏବଂ ପୂଜନ କରାଅ। ତେଣୁ କେମିତି ଜାଣିବେ ଏଇଟା? ପରୀକ୍ଷିତ ତ ଦେଖିନାହାନ୍ତି ନା, ଶାଣ୍ଡିଲ୍ୟ ନିଜେ ଦେଖେଇଲେ। ଆଉ କହିଲେ ଆହୁରି କିଛି ଉଦ୍ଧବ ବି ଦେଖେଇବେ। ତ ଏହିପରି କଲେ ଧୀରେ ଧୀରେ କଣ ହବ, ଯୋଉ ପ୍ରଜାମାନଙ୍କ ଭିତରେ ଭକ୍ତି ଭାବ ଆସିବ। ଯେତେବେଳେ ପ୍ରଜାମାନଙ୍କ ଭିତରେ ଭକ୍ତି ଭାବ ଆସିବ, ଦେନ୍ ସେମାନଙ୍କୁ ରହିବା ପାଇଁ ଜୀବନରେ ଭଲ ଲାଗିବ। ବର୍ତ୍ତମାନ କଣ ହଉଛି, ଭୌତିକ ଉନ୍ନତି ହିଁ ସବୁ କିଛି ନୁହଁ, ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ଆବଶ୍ୟକ। ଦେଖୁନାହାନ୍ତି, ଯୋଉଠି ଭୌତିକ ଉନ୍ନତି ଅଛି ମଗର ଆଧ୍ୟାତ୍ମିକ ଉନ୍ନତି ନାହିଁ, ଦୁଃଖ ହିଁ ଦୁଃଖ, କଷ୍ଟ ହିଁ କଷ୍ଟ, ଯୁଦ୍ଧ ହିଁ ଯୁଦ୍ଧ, ଫେର ଝଗଡ଼ା। ତେଣୁ କହୁଛନ୍ତି ଭଗବାନ କରେ ଯୋଉ ନିତ୍ୟ ଲୀଳା ଚାଲିଛି ସମସ୍ତେ ଦେଖିପାରୁନାହାନ୍ତି। ସେଥିପାଇଁ ତିନିଟା ଭକ୍ତ ମନେ ରଖନ୍ତୁ। ଫାର୍ଷ୍ଟ ହଉଛି ନିତ୍ୟ ନିରନ୍ତର ଲୀଳା ଅନ୍ତରଙ୍ଗ, ଯେଉଁମାନେ ଅନ୍ତରଙ୍ଗ ପାର୍ଷଦ ତାର ନାଁ, ସେମାନେ ଭଗବାନ ସହିତ ହମେ ପ୍ରତ୍ୟେକ ସମୟରେ ରହୁଛନ୍ତି। ସେଟା ମୁଁ ବ୍ୟାକଗ୍ରାଉଣ୍ଡରେ ଆଜି ମହାରାସ ଲୀଳା, ନିଧିବନର ମହାରାସ ଲୀଳା ରଖିଲି। ଅର୍ଥ ଭଗବାନଙ୍କର ରାସଲୀଳା ସବୁବେଳେ ଚାଲୁଛି ଅନବର, ଭଗବାନଙ୍କ ସହିତ ସେମାନେ ନିତ୍ୟ ଅନୁଭବ କରୁଛନ୍ତି। ଏଇଟା ବେଷ୍ଟ ଏକ୍ଜାମ୍ପଲ ସେକେଣ୍ଡ ଚାପ୍ଟରରେ ଯମୁନାଙ୍କର ବିଷୟରେ ଜାଣିଦେବା, ଆର ଅର୍ଥ କଣ। ବର୍ତ୍ତମାନ ଯୋଉ ମୁଁ ଥିଓରି ସିଦ୍ଧାନ୍ତ କହୁଛି ବୁଝି ହବନି, କିନ୍ତୁ ଯେତେବେଳେ ପ୍ରାକ୍ଟିକାଲ କାହାଣୀଟା ବୁଝିବା ଦେନ୍ ଆଉ ଟିକେ କନସିଭ ହବ, ବୁଝି ହବ, କ୍ଲିୟର କନସେପ୍ଟ ଆସିବ। ହେଲା। ସେକେଣ୍ଡ ହଉଛନ୍ତି ଯୋଉମାନେ ଭଗବାନଙ୍କ ସହିତ ମିଶିବା ପାଇଁ ଚାହୁଁଛନ୍ତି, ଭଗବାନଙ୍କ ସହିତ ପାଇବା ପାଇଁ ଚାହୁଁଛନ୍ତି, ତପସ୍ୟା କରୁଛନ୍ତି, ଭକ୍ତି କରୁଛନ୍ତି, ସେମାନେ ଟୁ will be convert, ମିଶିଯିବେ ୱାନରେ, ସମ୍ମିଳିତ ହେଇଯିବେ। ଥାର୍ଡ ହଉଛନ୍ତି ଦେବତା। ଦେବତାଙ୍କର ଅଂଶ ସେମାନେ ଭଗବାନଙ୍କ ସହିତ ରୋଲ କଲେ। ଭଗବାନ ଯେତେବେଳେ କୃଷ୍ଣ ହେଇକି ଆସିଲେ ତ ଅର୍ଜୁନ, ନାରାୟଣ ହିଁ କୃଷ୍ଣ ହେଲେ ତ ନର ହିଁ ଆସିଗଲେ, ତାପରେ ଚାଲିଗଲେ। ଇନ୍ଦ୍ରଙ୍କର ଅଂଶରେ ସେ ହିଁ ନରଙ୍କର ବି ଅବତାର, ଇନ୍ଦ୍ରଙ୍କର ବି ଶକ୍ତି। ଯେମିତି ପବନ ପୁତ୍ର ହନୁମାନ କଣ, ପବନ ବି ପୁତ୍ର, ଶଙ୍କର ବି ସୁବନ, କେଶରୀ ନନ୍ଦନ, ଅଞ୍ଜନା ପୁତ୍ର, ଚାରି ଚାରି ହେଇଗଲେ। ଅଲଗା ଅଲଗା ଦୃଷ୍ଟିକୋଣରୁ, ଅଲଗା ଅଲଗା ସହଯୋଗରୁ। ସେମିତି ଦେବତା ମାନେ ଆସିଲେ, ରୋଲ କଲେ, ତାପରେ ଚାଲିଗଲେ। ଇଏ ହଉଛି ନିୟମ। ତେଣୁ ବର୍ତ୍ତମାନ ମୁଁ ତୁମକୁ ଜାଗା ବତେଇ ଦଉଛି, ତୁମେ ବର୍ତ୍ତମାନ କଣ କର, ତାହା ଜାଗା ସବୁ କରିକି ତାର ବହୁତ ସୁନ୍ଦର ଚିହ୍ନଟ କର ଆଉ ପୂଜା କର, ତୀର୍ଥ ହେଇଯାଉ। ସଚ୍ଚିଦାନନ୍ଦ ଭଗବାନ କୃଷ୍ଣ, ଏ ବ୍ରଜଭୂମି ହଉଛି ସଚ୍ଚିଦାନନ୍ଦମୟୀ। ତେଣୁ ଆପଣ ଯତ୍ନପୂର୍ବକ ଏହାର ତତ୍ତ୍ୱ ନେବେ। ଅଲରେଡି ତ ମୁଁ ବୃନ୍ଦାବନ ଯାଇଛି 6-7 ଥର। ବର୍ତ୍ତମାନ ଇଚ୍ଛା ହଉଛି ଏସବୁ ଶୁଣିଲା ପରେ ନା ବୃନ୍ଦାବନରେ ମଧ୍ୟ ଭାଗବତ କରିବା ପାଇଁ। କାଲି ଆପଣ ବହୁତ ସୁନ୍ଦର ଭାବରେ କେତେ ଜଣ କହୁଥିଲେ, ସ୍ୱାମୀଜୀ ଆମେ କଣ କରିବୁ, ଆପଣ ହାତ ଧରିକି ନେଇଛନ୍ତି, ଇଏ କରୁଛନ୍ତି। ଦେଖନ୍ତୁ ମୁଁ ତ ରହିଛି, କିଛି ଅସୁବିଧା ନାହିଁ, କଣ୍ଟିନ୍ୟୁ ଚାଲିବ କଥା ହେଲା। କନେକ୍ଟ ରଖିଛନ୍ତି, ଦେଖିବା ବୃନ୍ଦାବନରେ କରିବା ପରେ। ବର୍ତ୍ତମାନ 2023ରେ ତ ସୁଖଦେବଜୀ ପରୀକ୍ଷିତଙ୍କର ସମ୍ବାଦ ଶୁକ୍ରତାଲରେ ତ ନିହାତି। ଏଣୁ ଯତ୍ନପୂର୍ବକ ଆପଣ ନିଅନ୍ତୁ, ମୁଁ ଆଶୀର୍ବାଦ ଦଉଛି। ଶାଣ୍ଡିଲ୍ୟ କହୁଛନ୍ତି, ମୋ କୃପାରୁ ଆପଣ ଭଗବାନଙ୍କ ଲୀଳାସ୍ଥଳକୁ ଚିହ୍ନି ପାରିବେ। ବ୍ରଜଭୂମିରେ ଏପରି ସେବା କଲେ ଆପଣ ଦିନେ ନା ଦିନେ ଉଦ୍ଧବଙ୍କର ଦର୍ଶନ ପାଇବେ। ଦେଖ, ଶାଣ୍ଡିଲ୍ୟ ଆଉ ଜଣଙ୍କୁ ହାତ ଧରିକି ଚାଲିଗଲେ। ଇଏ ଭଗବାନଙ୍କର ଲୀଳା ନା ବଡ ଇଣ୍ଟରେଷ୍ଟିଂ। କାଲି ଯେମିତି ଦୀପକ କହୁଥିଲେ, ସ୍ୱାମୀଜୀ ଅଭି ଯେତେବେଳେ ଆପଣ ହେବେନି, ତେଣୁ ଆପଣଙ୍କର ହିଁ ଏ ଯୋଉ ଭାଗବତ ଏକାଦଶ ସ୍କନ୍ଦ ଅଛି ସେଟାକୁ ଆମେ ପ୍ଲେ କରିଦବା, ଭଲ ଭାବେ ଶୁଣିବେ। ଗୁଡ ଆଇଡିଆ, ଆମେ ଡିସ୍କସନ କରିଦବା ମମତା ଦୀପକ ସହିତ। ତେଣୁ ଆପଣ ଚିହ୍ନି ପାରିବେ ଉଦ୍ଧବ ଦର୍ଶନ। ଉଦ୍ଧବ ଯେତେବେଳେ ଆସିବେ, ସିଏ ଆପଣ ଏବଂ ଆପଣଙ୍କ ମା ମାନେ ତାଙ୍କଠାରୁ ଭଗବାନଙ୍କର କଥା ଶୁଣିବେ। ଆରେ ୟା କହି ଚାଲିଗଲେ। ତାପରେ କଣ ହେଲା, କଣ କଲେ ଏଇଟା ସେ ପଚାରିବେ, ଆଉ ସୌନକ ମାନେ ଧୈର୍ଯ୍ୟ ଧରି ପାରୁନାହାନ୍ତି, କଣ ହେଲା ତାପରେ, କଣ କଲେ, ସେଟା ମାନେ କାଲି ଦେଖିବା। ବହୁତ ଇଣ୍ଟରେଷ୍ଟିଂ। ଯୋଉମାନେ ଶୁଣି ପାରୁନାହାନ୍ତି, ଆପଣ ଗୋଟେ ନିୟମ ବନାନ୍ତୁ, ଆପଣଙ୍କର ଯୋଉ ଅଲଗା ଅଲଗା ଗ୍ରୁପ ଅଛି, ସେଇ ଗ୍ରୁପରେ ଆପଣ ପଠାନ୍ତୁ, ଶୁଣନ୍ତୁ। ଆଉ 4 ଦିନ ଯୋଉଟା ମୁଁ ପଠେଇଛି, ଗୋଟେ ପାମ୍ପଲେଟ ତିଆରି କରିଛି, ମମତା ତିଆରି କରିଥିଲେ, ସେମାନଙ୍କୁ ପଠାନ୍ତୁ, ଭାଇ ଶୁଣ, 11ରୁ 15 ପର୍ଯ୍ୟନ୍ତ ଏ ମାହାତ୍ମ୍ୟ। ଓମ୍ ତ୍ରୟମ୍ବକମ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆପଣ କେହି ଯାଆନ୍ତୁନି ବର୍ତ୍ତମାନ, ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ।